ଦୀର୍ଘ 26 ବର୍ଷ ପରେ ସରକାରୀ ବାସଭବନକୁ ଫେରିଲେ ମୁଖ୍ୟମନ୍ତ୍ରୀ। ଏଣିକି ଲୋୟର ପିଏମ୍ଜି ବିଧାୟକ କ୍ୱାର୍ଟର ଛାଡ଼ି ରାଜଭବନ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୂଜାପୂଜି କରିବା ସହିତ ପ୍ରଥମେ ଗୋମାତାଙ୍କୁ ଗୃହ ପ୍ରବେଶ କରାଇବା ପରେ ସପରିବାର ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ରହି ଆସୁଥିବା ବେଳେ ସିଏମ୍ ହାଉସ୍କୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଭାବରେ ବ୍ୟବହାର କରୁଥିଲେ। 2024ରେ ବଦଳିଥିଲା ସରକାର, ଆଉ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୀର୍ଘ 8 ମାସ ଧରି ପୂର୍ବଭଳି ବିଧାୟକ କ୍ୱାର୍ଟରରେ ହିଁ ରହି ଆସୁଥିଲେ। ଆଜି ଦିନ 10ଟା 47 ମିନିଟ୍ ସମୟରେ ଶୁଭ ମୁହୂର୍ତ୍ତରେ ସିଏମ୍ ହାଉସ୍ରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘ 8 ମାସ ପରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ନୂଆ ସରକାରୀ ବାସଭବନକୁ ଗଲେ ମୁଖ୍ୟମନ୍ତ୍ରୀ। ରାଜଭବନ ମାର୍ଗରେ ଥିବା ସିଏମ୍ ହାଉସ୍ରେ ଆଜି ସପରିବାର ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରୁ ଆସିଥିବା 11 ଜଣ ପଣ୍ଡିତଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ ପରେ ପ୍ରଥମେ ଦୁଇ ଗୋମାତା ନନ୍ଦା ଏବଂ ନନ୍ଦିନୀ ଗୃହ ପ୍ରବେଶ କରିଥିଲେ। ଏହାପରେ ଶୁଭ ବେଳା ଦିନ 10ଟା 47 ମିନିଟ୍ରେ ନୂତନ ଗୃହ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କ ପତ୍ନୀ, ପରିବାରବର୍ଗ ଗୃହ ପ୍ରବେଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଗୃହ ପ୍ରବେଶ ବେଳେ ବେଦମନ୍ତ୍ର ପାଠ କରିଥିଲେ ଉପସ୍ଥିତ ବ୍ରାହ୍ମଣ ପଣ୍ଡିତମାନେ।
ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀ ସ୍ୱସ୍ତିକ ଆସିଥିଲେ। ଦୁଇଟି ଗାଈ ନନ୍ଦା ନନ୍ଦିନୀ ଦୁଇଟି ଗାଈକି ନେଇ ଭିତରକୁ ପ୍ରବେଶ କରାହେଲା। ପ୍ରଥମେ ଆମେ ସ୍ୱସ୍ତି ବାଚନ କରି, ଶାନ୍ତି ପାଠ କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଆଉ ଗୋମାତାଙ୍କୁ, ତାଙ୍କ ଧର୍ମପତ୍ନୀଙ୍କୁ ଭିତରକୁ ପାଛୋଟି ନେଲୁ। ଆଉ ସେଠାରେ ଗଲା ପରେ ମଙ୍ଗଳ ପାଠ ହେଲା। ଜଗନ୍ନାଥ ପ୍ରାର୍ଥନା କରୁଛୁ, ଜଗନ୍ନାଥ ପାଖରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପରିବାର ସମସ୍ତେ ମଙ୍ଗଳ ରହନ୍ତୁ, ଗୋମାତା ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ସୁନ୍ଦର ଭାବରେ ଗୃହ ପ୍ରବେଶ କଲେ। ଆମେ ପ୍ରଥମେ ଆଗ ଗୋମାତା ଦୁଇଟି ନନ୍ଦା ନନ୍ଦିନୀ ପର୍ଣ୍ଣୁରୁ ଗାଈ, ଛୋଟ ଛୋଟ ଗାଈ ଯୋଡ଼ିଏ ଆସିଥିଲେ, ବିଟ୍ ଗାଈ, ସେମାନଙ୍କୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ହସି ହସି ଗୃହ ପ୍ରବେଶ କଲେ। ଆଉ ଜଗନ୍ନାଥଙ୍କ ଠାରୁ ଆମେ ଆସିଥିଲୁ ବୋଲି ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଆମକୁ ବହୁତ ଅଭ୍ୟର୍ଥନା କରି ଛାଡ଼ିଲେ।
ଦୀର୍ଘ 26 ବର୍ଷ ପରେ ସରକାରୀ ବାସଭବନକୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। 1999 ମସିହାରେ ଶେଷ ଥର ପାଇଁ ସିଏମ୍ ହାଉସ୍ରେ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତାଙ୍କ ପୂର୍ବରୁ 1995ରୁ 1999 ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ସିଏମ୍ ହାଉସ୍ରେ ରହୁଥିଲେ। ତେବେ 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠାରୁ 24 ବର୍ଷ ଧରି ନବୀନ ନିବାସରେ ରହି ଆସୁଥିଲେ। ଏମିତିରେ ସିଏମ୍ ହାଉସ୍କୁ କେବଳ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଭାବରେ ବ୍ୟବହାର କରି ଆସୁଥିଲେ ପୂର୍ବ ସରକାର। ଦୀର୍ଘ ବର୍ଷ ଧରି ଖାଲି ପଡ଼ିଥିବା ସିଏମ୍ ହାଉସ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏହାର ରିନୋଭେସନ କରାଯିବା ପରେ ଆଜି ସିଏମ୍ ହାଉସ୍କୁ ସପରିବାର ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଖୁସିର କଥା ଯେ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ବାସଭବନରେ, ଦୀର୍ଘ ଦିନର କୌଣସି ମୁଖ୍ୟମନ୍ତ୍ରୀ ଗତ ସରକାର ରହୁନଥିଲେ। ବର୍ତ୍ତମାନ ଆମର ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରୀ ବାସଭବନରେ ଆଜି ପ୍ରବେଶ କରିଛନ୍ତି। ଖୁସିର କଥା, ସ୍ୱାଗତ ଯୋଗ୍ୟ କଥା। ସେଠି ଲୋକମାନେ ସରକାରୀ ବାସଭବନକୁ ତାଙ୍କର ଅଭିଯୋଗ ମଧ୍ୟ କରିପାରିବେ, ରହିବେ, ସେଠି ଯାଇପାରିବେ।
2024 ନିର୍ବାଚନରେ ରାଜ୍ୟରେ ବଦଳିଥିଲା ସରକାର। ବିଜେପି ସରକାର କ୍ଷମତାକୁ ଆସିବା ସହିତ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ରହିବା ଲାଗି ସିଏମ୍ ହାଉସ୍ ପ୍ରସ୍ତୁତ ନଥିଲା, ଯେଉଁଥିପାଇଁ ଦୀର୍ଘ ଦିନ ଧରି ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟାଳୟ ଚଳାଇବାକୁ ବାଧ୍ୟ ହୋଇଥିଲେ। ଆଉ ଲୋୟର ପିଏମ୍ଜିରେ ପୂର୍ବରୁ ଥିବା ବିଧାୟକ କ୍ୱାର୍ଟର୍ସରେ ସପରିବାର ରହି ଆସୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବିଧିବଦ୍ଧ ଭାବେ ସିଏମ୍ ହାଉସ୍କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଲାଗି ରହିଛି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହିତ ୱାଚ୍ ଟାୱାର, ସାଧାରଣ ଲୋକଙ୍କୁ ଭେଟିବା ପାଇଁ ସ୍ୱତନ୍ତ୍ର କକ୍ଷ, ମିଟିଂ ହଲ୍, ଲୋକଙ୍କ ପାଇଁ ୱେଟିଂ ହଲ୍। ଆଜିଠାରୁ ଏହି ସିଏମ୍ ହାଉସ୍ରେ ହିଁ ବସିବ ମୋହନ ସରକାରଙ୍କର ନୂଆ ଦରବାର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।